ଜୁଲାଇ 2023ରେ ତତ୍କାଳୀନ ରାଜ୍ୟ ସରକାର ଏଇ ପ୍ରୋଜେକ୍ଟକୁ ଆରମ୍ଭ କରିଥିଲେ। ଆମର ଏକାମ୍ର ଅଞ୍ଚଳକୁ କେମିତି ଆମେ ସୁନ୍ଦର କରିପାରିବା, ଐତିହ୍ୟକୁ ଦୃଷ୍ଟିରେ ରଖିକି କେମିତି ଏଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ, ଏ ଦିଗରେ ଏ ପ୍ରୋଜେକ୍ଟର କାମ ଆରମ୍ଭ ହେଲା। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଏ କାମ ତତ୍କାଳୀନ ରାଜ୍ୟ ସରକାର ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେ ପ୍ରୋଜେକ୍ଟ ଅଛି, ଏଟା ଜାନୁଆରୀ 2025, 18 ଜାନୁଆରୀ 2025 ସାରିବାର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କେବଳ 15% କାର୍ଯ୍ୟ ହେଇଛି। ଆମେ କିଛି ଦିନ ତଳେ ଆମର ଆଦରଣୀୟ MLA ଏକାମ୍ର ଅଞ୍ଚଳ, ମୁଁ, ଆମେ ସମସ୍ତେ ମିଶିକି OBCC ସହିତ ସମୀକ୍ଷା କରିଥିଲୁ। ଆଉ ଆଜି ଆମେ ଅନରେବଲ୍ ମିନିଷ୍ଟର ୱାର୍କ ସହିତ ଆମେ ସମସ୍ତେ ଏଠି ଆସିଲୁ, ଏକାଠି ହେଲୁ। ବର୍ତ୍ତମାନ ୟାକୁ ଆମେ କେମିତି ତ୍ୱରାନ୍ୱିତ କରିବୁ, କେଉଁ କେଉଁ ଜାଗାରେ ବ୍ୟବଧାନ ରହିଛି, କେଉଁ କେଉଁ ଜାଗାରେ ବାଧା ରହିଛି, ଏଇ ଯେ 286 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ୟାକୁ ଆମକୁ କରିବାର ଅଛି, ଗ୍ରାଉଣ୍ଡିଂ କରିବାର ଅଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ବିଭାଗ ରହିଛି, ସେ ସବୁ ବିଭାଗ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସର ଯେତେ ବି ମୁଦ୍ଦା ରହିଛି, ବିଷୟ ରହିଛି, ସେ ସବୁ ବିଷୟକୁ ଆଖି ଆଗରେ ରଖିକି ପରଦିନ 1 ତାରିଖ ଅନ୍ତର୍ବିଭାଗୀୟ 4ଟା ବେଳକୁ ଆମର ମିଟିଂ ହେବ। ମିଟିଂ ହେଲା ପରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ଆଜି ଗୋଟେ ସୁନ୍ଦର ପ୍ରସ୍ତାବ ଆସିଲା ଯେ ଆମର BMC commissioner Shri Rajesh Patil ବର୍ତ୍ତମାନ ଅଛନ୍ତି, ଯେ BMC କମିଶନରକୁ ନୋଡାଲ ଅଫିସର କରାଯିବ ଆଉ ତାଙ୍କର ତତ୍ତ୍ୱାବଧାନରେ ସେଇ ମିଟିଂରୁ ଯେଉଁ ସବୁ ନିଷ୍କର୍ଷ ବାହାରିବ, ଯେଉଁ ସବୁ ନିର୍ଣ୍ଣୟ ହେବ, ତାର ସମୀକ୍ଷା କରୁଥିବେ। ମୁଁ ଏଠିକାର ସାଂସଦ ହିସାବରେ, ମୋର ସହକର୍ମୀ ବାବୁ ସିଂଜୀ ବିଧାୟକ ହିସାବରେ ଆମେ ପ୍ରତ୍ୟେକ 7 ଦିନରେ ୟାର ସମୀକ୍ଷା କରିବୁ। ରାଜ୍ୟ ସରକାରଙ୍କ ପାଖରେ ଅର୍ଥାଭାବ ନାହିଁ। ରାଜ୍ୟ ସରକାର ଚାହୁଁଛନ୍ତି ଏ କାମଟା ହେଇଯାଉ। 18 ଜାନୁଆରୀ 2025 ୟାକୁ ସାରିବାର ଥିଲା। ମୋତେ କାହିଁ ଲାଗୁନି ଯେ ଯେଉଁ ପ୍ରକାର ସ୍ନେଲ୍ ସ୍ପେସ୍ରେ ବହୁତ ସ୍ଲୋଲି ଆସ୍ତେ ଆସ୍ତେ ଚାଲୁଥିଲା, ଏ କାମ ହେଇପାରିବ ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ସବୁ କାମ ପାଇଁ, ଯେତେ ବି କାମ ହେବ ଏ 286 କୋଟି ଟଙ୍କାର ପ୍ରୋଜେକ୍ଟରେ, ସବୁ କାମ ପାଇଁ ଆମେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେବୁ, ସମୟ ସୀମା ଦେବୁ। ଆଉ ତାପରେ 7 ଦିନରେ ଥରେ ଆମେ ପର୍ସନାଲି, ମୁଁ କହିବି ବ୍ୟକ୍ତିଗତ ଭାବରେ ମୁଁ ଆଉ ମୋର ବିଧାୟକ ସହକର୍ମୀ ରିଭ୍ୟୁ କରିବୁ। ଗୋଟିଏ ଜିନିଷ କହିଦିଏ ଯେ ଏଥିରେ 46 ଏକର ଜମିରେ ଇଏ ପ୍ରୋଜେକ୍ଟ ଅଛି, ଏଇଟା ଜାଣିବା ଦରକାର। 46 ଏକର ଜମି ଭିତରେ ଆପଣଙ୍କର ପାଖାପାଖି 16 ଏକର ଅଛି ଯେଉଁଥିରେ କି ଆମର ପ୍ରାଇଭେଟ୍ ପ୍ଲଟ୍ ସବୁ ରହିଛି। 15 ଏକର ପ୍ରାଇଭେଟ୍ ପ୍ଲଟ୍ ଅଛି। ବର୍ତ୍ତମାନ ତା ଭିତରୁ 6 ଏକର ଆମକୁ ଏକ୍ୱାୟାର କରିବାର ଅଛି। 15 ଏକର ଭିତରୁ 6 ଏକର ଆମକୁ ଏକ୍ୱାୟାର କରିବାର ଅଛି। ଲ୍ୟାଣ୍ଡ ଆକ୍ୱିଜିସନର କାର୍ଯ୍ୟ ଜିଲ୍ଲାପାଳ କରନ୍ତି, କିନ୍ତୁ ଏଇ କେସ୍ରେ, ଭୁବନେଶ୍ୱର କେସ୍ରେ, ହଁ, ଭୁବନେଶ୍ୱର ମହାନଗର ନିଗମକୁ ଇଏ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ନ୍ୟସ୍ତ କରାଯାଇଛି। ସେ ହେଉଛନ୍ତି ଆମର BMC commissioner, land acquisition officer. ଇଏ ଯେ 6 ଏକର ଜମି ଅଛି, ଇଏ 6 ଏକର ଜମିକୁ ଆମକୁ ଶୀଘ୍ର, ଶୀଘ୍ରାତି ଶୀଘ୍ର ଏକ୍ୱାୟାର କରିବାର ଅଛି, ଏଇଟା ହେଉଛି କଥା। ବର୍ତ୍ତମାନ BMC commissioner ଯେ ଉପସ୍ଥିତ ଅଛନ୍ତି, ସେ କହିଲେ ଯେ ତା ଭିତରୁ 4 ଏକର ଜମିରେ କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ କରିଦେବୁ, ଆମ ମୋ ଲେଭେଲରେ ହେଇଯିବ। କିନ୍ତୁ ଯେ 2 ଏକର ଅଛି, ସେଥିରେ କିଛି ଅସୁବିଧା ରହିଛି। ସେଟା ଲ୍ୟାଣ୍ଡ ଆକ୍ୱିଜିସନର ବିସ୍ତୃତ ଯେ ପ୍ରୋସିଡ଼ିଂ ହେବ, ସେଥିରେ ଆମକୁ ପକାଇବାକୁ ପଡ଼ିବ, ସେ ପ୍ରକ୍ରିୟାକୁ ମାନିବାକୁ ପଡ଼ିବ। ତ ଆମେ କହିଛୁ ଯେ ଥିଓରି ଅଫ୍ ପସିବିଲିଟିରେ ଆମେ ଯିବା। ଯେଉଁ ଯେଉଁ ଜାଗାରେ ବ୍ୟବଧାନ ଅଛି, ବର୍ତ୍ତମାନ ଆମେ ତାକୁ ସ୍ଥଗିତ ରଖିବା, ଯେତେ କାମ ହେଉଛି କରିଦିଆଯାଉ। ଆମକୁ ବର୍ତ୍ତମାନ 4 ଏକର ଜମି ଆକ୍ୱାୟାର କରିକି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବାର ଅଛି। ଆଉ ଯେ 2 ଏକର ରହିଲା, ସେଟା ପରବର୍ତ୍ତୀ ସମୟରେ କରାଯିବ। ଏଇଟା ହିଁ ଆଜି BMC କମିଶନରକୁ କୁହାଗଲା, ତାଙ୍କୁ ନୋଡାଲ ଅଫିସର କରାଯାଇଛି। ଆଉ ଏଇଟା ବିରାଟ ପ୍ରୋଜେକ୍ଟ ଅଛି। ଆଉ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଏଇଟା କି ପ୍ରୋଜେକ୍ଟ ଆମର, ଏଇଟା ଶୀଘ୍ରାତି ଶୀଘ୍ର ଆମେ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।